ଭଲ ଗୀତ କରିବା ପାଇଁ ଯେତିକି ଲୋକଙ୍କ ପାଖରେ, ମୋ ପାଖରେ ଯେଉଁ ସ୍ୱୀକୃତି ଅଛି, ତ ମୋର ଜିଦ୍ ଅଛି ଯେ ଭଲ ସିନେମା ବି କରିବି। ଏଇ ଆମ ପ୍ରେମ କାହାଣୀ କହିବା ମାନେ ଲୋକଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ମୋ ସିନେମା ହେଉଛି ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ଲଭ୍ ଷ୍ଟୋରି ଯେ କିନ୍ତୁ ଏ ଲଭ୍ ଷ୍ଟୋରି ଟିକେ ଅଲଗା, ଭିନ୍ନ। କାହିଁକିନା ଭିନ୍ନ ନହେଲେ ଆପଣ କାହିଁକି ଲୋକ ଦେଖିବେ? ମୁଁ ଯଦି ଅଲଗା ନୁହେଁ, ମୋତେ କାହିଁକି ଲୋକ ବାସିବେ? ତ ମୋ ଗପ ତ ଅଲଗା ହେବା ଦରକାର ନା।
ତାଙ୍କ ଗୀତ ଶୁଣିଲେ ସମସ୍ତେ ନାଚନ୍ତି, ତାଙ୍କ ଗୀତ ଶୁଣିଲେ ସମସ୍ତେ ଉଠି ଆସନ୍ତି। କିନ୍ତୁ ଏଥର ଗୀତ ନୁହେଁ, ଏଥର ଫିଲ୍ମ ଦୁନିଆରେ ମଧ୍ୟ ରାଜ କରିବେ ସିଏ। ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ଶ୍ରୀକାନ୍ତ ଗୌତମ ସାର୍ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଏଇ ଆମ ପ୍ରେମ କାହାଣୀ ଏକ ପ୍ରେମ କାହାଣୀକୁ ନେଇ ଫିଲ୍ମଟିଏ। ଆଉ ଜଣେ ଗୀତିକାରରୁ ହଠାତ୍ କ'ଣ ହେଲା ଯେ ଜଣେ ପ୍ରଯୋଜକ ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ ଆଗେଇ ଆସିଲେ? ପୁଣି ଯଦି ଦେଖିବା, ଓଡ଼ିଆ ଫିଲ୍ମ ଜଗତ ନିର୍ମଗାମୀ ହେଉଛି, ଆମେ ସମସ୍ତେ ଦେଖୁଛେ।
ଭାଇ, ମୁଁ ଗୋଟେ କଥା କହିବି। ମୁଁ ଗୀତିକାରରୁ ପ୍ରଡ୍ୟୁସର ହେଇନି, ମୁଁ ଅଭିନେତା ଥିଲି। ମୁଁ ଆରମ୍ଭ ହେଇଛି ଅଭିନେତା ହିସାବରେ। ତେଣୁ ସିନେମା ଅଭିନେତାରୁ ତାପରେ ମୁଁ ଗୀତିକାର ହେଇଛି, ମ୍ୟୁଜିକ୍ କମ୍ପାନୀ କରିଛି, ଗୀତର ପ୍ରଯୋଜକ ହେଇଛି। ଏହା ପୂର୍ବରୁ ଏଇଟା ମୋର ପ୍ରଥମ ନୁହେଁ। ମୁଁ କହି ରଖିବାକୁ ଚାହେଁ ଯେ ଯେତେବେଳେ କ୍ୟାସେଟ୍ ଯେତେବେଳେ ଯୁଗ ସରିଗଲା ଆଉ ଯେତେବେଳେ ଡିଜିଟାଲ ଆସିଲା, କ୍ୟାସେଟ୍ ଆଉ ଡିଜିଟାଲ ଭିତରେ ଗୋଟେ ଗ୍ୟାପ୍ ଥିଲା, ଗୋଟେ ଶୂନ୍ୟ ସ୍ଥାନ ଥିଲା। ସେଇ ଶୂନ୍ୟ ସ୍ଥାନ ଭିତରେ ମୁଁ ଡିସାଇଡ୍ କଲି ଯେ ମୋତେ ପ୍ରଡକ୍ସନ୍ ହାଉସ୍ ସିନେମା କରିବାର ଅଛି। କାହିଁକିନା ସେତେବେଳେ କ'ଣ ହେବ ଜଣାନଥିଲା ସଙ୍ଗୀତର ଭବିଷ୍ୟତ। ତ ସେଇ ସମୟରେ ଆରମ୍ଭ କରିଥିଲି ୱାନ୍ ୱେ ଟ୍ରାଫିକ୍, ମିଠା ମିଠା ସିନେମା। ତାପରେ ଯୋଉଠି ଥିଲେ ବି ତୁ ମୋର ଟୁ ବି ରିଲିଜ୍ ରେଡ଼ି ଅଛି। ତ ତା ଭିତରେ ଏଇଟା ହେଉଛି ବି ଏ ପ୍ରଡକ୍ସନ୍ ହାଉସ୍ ପ୍ରଡ୍ୟୁସର ହିସାବରେ ମୁଁ ଏଣ୍ଟ୍ରି କଲି। ତମ ପ୍ରଶ୍ନ ଯଦି ଉତ୍ତର ଦେବି ଯେ ଶ୍ରୀକାନ୍ତ ଗୌତମ କାହିଁକି ହଠାତ୍ ପ୍ରଡକ୍ସନ୍ ଭିତରକୁ ଆସିଲେ, ୟେସ୍, that's a very ବଢ଼ିଆ କ୍ୱେଶ୍ଚିନ୍। ସେଇ କ୍ୱେଶ୍ଚିନ୍ର ଉତ୍ତର ହେଉଛି ଯେ ଯେଉଁ ଲୋକର ଆରମ୍ଭ ସିନେମାରୁ, ଯେଉଁ ଲୋକ 5-6 ବର୍ଷରୁ କ୍ୟାମେରା ଆଗରେ ରଙ୍ଗ ଲଗେଇ ଜାଣିନି, କିନ୍ତୁ ସିନେମା ଆଗରେ ସିନେମାରେ ଗୋଟେ ପାର୍ଟ ହେଇଛି 5-6 ବର୍ଷରୁ, ତେଣୁ ସିଏ କ'ଣ କେବେ ସିନେମାକୁ ଭୁଲି ପାରିବ? ଯଦିଓ ମୁଁ ସଙ୍ଗୀତ କରୁଥିଲି, କିନ୍ତୁ ମୁଁ 8-10ଟା ସିନେମାର ହିରୋ ଆକ୍ଟିଂ କରିସାରିଲା ପରେ ତାପରେ ମୁଁ ସିନେମା ମ୍ୟୁଜିକ୍ ଫିଲ୍ଡକୁ ଆସିଲି। ତ ମ୍ୟୁଜିକ୍ ଫିଲ୍ଡ ପ୍ରଡକ୍ସନକୁ ଆସିଲି, ଡେଫିନେଟଲି ମୋତେ ଯେମିତି ଭଲ ଗୀତ କରିବା ପାଇଁ ଯେତିକି ଲୋକଙ୍କ ପାଖରେ, ମୋ ପାଖରେ ଯେଉଁ ସ୍ୱୀକୃତି ଅଛି, ତ ମୋର ଜିଦ୍ ଅଛି ଯେ ଭଲ ସିନେମା ବି କରିବି। ଭଲ ସିନେମା ଇନ୍ the sense ଯେ ଯେମିତି ଗୀତରେ ଲୋକମାନଙ୍କର ନିଷ୍କପଟ ଭଲ ପାଇବା ଆଉ ପ୍ରେମ ସ୍ନେହ ମିଳିଛି, ଶ୍ରଦ୍ଧା ମିଳୁଛି, ସେମିତି ସିନେମାରୁ ମିଳିବା ଉଚିତ। ସେଇ ସିନେମା ହେବା ଦରକାର ଯେଉଁ ସିନେମାରେ ଲୋକମାନଙ୍କ ହୃଦୟକୁ କି ମନକୁ ଛୁଇଁବା ଦରକାର। ମୁଁ ଶୂନ୍ୟସ୍ଥାନ ପୂରଣ କରିବାକୁ ଚାହେଁନି। ମୁଁ ଟାଇମ୍ ପାସ୍ କରିବା ପାଇଁ ସିନେମା କରେ। ମୁଁ ଖୁସିରେ କରିନି କି ସଉକରେ କରିନି। ମୁଁ ଭାବିଚିନ୍ତି ସିନେମା କରିଛି, କରୁଛି ଏବଂ କରିବି।
ଏଇ ଆମ ପ୍ରେମ କାହାଣୀ ସାର୍, ନାଁ ତ ଜଣାପଡ଼ୁଛି ପୁରା ଟିକେ ରୋମାଣ୍ଟିକ ଗୋଟେ କାହାଣୀ ବା ଗୋଟେ ଫ୍ୟାମିଲି ୟାର ବୋଲି ଫିଲ୍ମଟେ ହେଇଥିବ, କିନ୍ତୁ ପ୍ରକୃତରେ କ'ଣ ଅଛି ଫିଲ୍ମ?
ଯେମିତି ନାଁ ଯାହା କହୁଛି, କାହିଁକି ନା ବେଳେବେଳେ କ'ଣ ହୁଏ, ସିନେମାର ଟାଇଟଲ ବେଳେବେଳେ ମିସଗାଇଡ୍ କରେ ଏବଂ ବେଳେବେଳେ ଗାଇଡ୍ ବି କରେ। ତ ମୁଁ ଚାହିଁଲି ଯେ ସିନେମାର ଟାଇଟଲ ଏଇ ଆମ ପ୍ରେମ କାହାଣୀ କହିବା ମାନେ ଲୋକଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ମୋ ସିନେମା ହେଉଛି ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ଲଭ୍ ଷ୍ଟୋରି ଯେ କିନ୍ତୁ ଏ ଲଭ୍ ଷ୍ଟୋରି ଟିକେ ଅଲଗା, ଭିନ୍ନ। କାହିଁକିନା ଭିନ୍ନ ନହେଲେ ଆପଣ କାହିଁକି ଲୋକ ଦେଖିବେ? ମୁଁ ଯଦି ଅଲଗା ନୁହେଁ, ମୋତେ କାହିଁକି ଲୋକ ବାସିବେ? ତ ମୋ ଗପ ତ ଅଲଗା ହେବା ଦରକାର ନା। ତ ମୋ ଗପର ଫରକ ହେଉଛି ଯେ ସିଧୁ ଆଉ ଅଳସୀ ଯେଉଁ ଚରିତ୍ର, ଏ ଚରିତ୍ରକୁ ଓଡ଼ିଶାର ଲୋକମାନେ କେବେ ବି ଯେଉଁ ରୂପରେ ଆମେ ତାଙ୍କୁ ପ୍ରେଜେଣ୍ଟ କରିଛୁ, ଯେଉଁ ବେଶଭୂଷାରେ ଦେଇଛୁ, ସେମିତି ବେଶଭୂଷାରେ ସେ କମ୍ବିନେସନରେ ଲୋକ ଦେଖିନାହାନ୍ତି। ତେଣୁ ସିଧୁ ଅଳସୀ ଓଡ଼ିଶା ଦର୍ଶକଙ୍କ ପାଇଁ ନୂଆ ଚରିତ୍ର, ନୂଆ ନୂଆ, ଏକଦମ ନୂଆ କଥାଟିଏ, ନୂଆ ଗପଟିଏ। ସେଥିପାଇଁ ମୁଁ ଏ ପ୍ରକାର କାହାଣୀ ଚଏସ୍ କଲି। ଆଉ ଗୋଟେ କଥା ଯେ as a music production house ଆମେ ସବୁବେଳେ ଚାହୁଁଛୁ ଗୋଟେ ଭଲ ଗୀତର ସ୍କୋପ୍ ମିଳିବ। ଆଉ ଭଲ ଗୀତର ସ୍କୋପ୍ କେଉଁଠି ମିଳିବ? କେବଳ ଲଭ୍ ଷ୍ଟୋରି ମିଳିବ। ତେଣୁ ଏଇ ବି ଗୋଟେ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ରହୁଛି ଯେ ଗୋଟେ ମ୍ୟୁଜିକ୍ ହାଉସ୍ ସନ୍ ମ୍ୟୁଜିକ୍ ଯେତେବେଳେ ଗୋଟେ ସିନେମା କରିବ, ତ ଗୀତଟାକୁ କେମିତି ଆମେ ଛାଡ଼ିଦେବୁ? ଗୀତ ପାଇଁ ସ୍କୋପ୍ ନାହିଁ। ଆଜିକା ଦିନର ଯେଉଁ ପ୍ୟାଟର୍ନର ସିନେମାରେ ଟ୍ରେଣ୍ଡରେ ଗୀତର ଟ୍ରେଣ୍ଡ ଚେଞ୍ଜ ହେଇଛି, ଡିଫରେଣ୍ଟ ପଡ଼ୁଛି, କାହିଁକିନା ଗୀତ ପାଇଁ ସ୍କୋପ୍ ରହୁନି। ଦୁଇ ତିନିଟା ସିନେମା ଗୀତଟା ଗୋଟେ ଆଇଟମ୍, ଗୋଟେ ଟାଇଟଲ୍ ଟ୍ରାକ୍ ଗୋଟେ କରିଦେଲେ କାମ ହେଇଯାଉଛି। କିନ୍ତୁ ଆମେ ତ ରୋମାଣ୍ଟିକ୍ ଗୀତରୁ ହିଁ ବଢ଼ିଛୁ, ରୋମାଣ୍ଟିକ୍ ଗୀତରୁ ଆମର ଚାଲିଛି କାମ। ତେଣୁ ମୁଁ ଚାହିଁଲି ଯେ ଡେଫିନେଟଲି ଯେ ଏମିତି ଗୋଟେ ସବଜେକ୍ଟ ହେବା ଦରକାର ଯେଉଁଥିରେ କି ଭଲ ରୋମାଣ୍ଟିକ୍ ଗୀତର ସ୍କୋପ୍ ମିଳିବା ଦରକାର। ସେଥିପାଇଁ ବି ଏ ଗୀତ ହେଇଛି।
ଦେଖିବା, ଦର୍ଶକମାନେ ଟିକେ ଓଡ଼ିଆ ଫିଲ୍ମରୁ ମୁହଁ ଫେରେଇଲେଣି କି? ତାର କାରଣଟା କ'ଣ? ନୂଆ ଫିଲ୍ମ ଆସୁନି, ଭଲ ଫିଲ୍ମ ଆସୁନି, ନା ଦର୍ଶକମାନେ ଦେଖୁନାହାନ୍ତି ବୋଲି ଫିଲ୍ମ ଆସୁନି?
ଆଚ୍ଛା, ଏ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହିଁବି ଦି ଭିତରେ। ଭଲ ପ୍ରଶ୍ନ। ପ୍ରଥମ କଥା ହେଉଛି, ଦର୍ଶକମାନେ ଯେତେବେଳେ ଫିଲ୍ମ ଦେଖୁଛନ୍ତି ବର୍ତ୍ତମାନ, ପ୍ରଥମ ଯେ କେଉଁ ଦର୍ଶକ ମୁହଁ ଫେରଉଛି, କିଏ ଆସୁଥିଲେ କିଏ ଫେରିଗଲେ, କିଏ ଆସୁନାହାନ୍ତି, ତାକୁ ଆମେ କେହି ବୁଝିବାକୁ ଚେଷ୍ଟା କରୁନୁ। ମୋ କହିବା କଥା, ଯେତେବେଳେ ସିଙ୍ଗଲ ସ୍କ୍ରିନ୍ ଥିଏଟର ଥିଲା, ଯେଉଁ ସିଙ୍ଗଲ ସ୍କ୍ରିନ୍, କୋଭିଡ ପୂର୍ବ କଥା କହୁଛି, ଯେତେବେଳେ ସିଙ୍ଗଲ ସ୍କ୍ରିନ୍ ଥିଏଟର ଥିଲା ସାରା ଓଡ଼ିଶାରେ, ଯେତେବେଳେ ସେଠି ସିନେମା ଚାଲୁଥିଲା, ସେଠି ଓଡ଼ିଆ ଦର୍ଶକ ବନି ବନାଇ ତିଆରି ହେଇଥିଲେ ସାରା ଓଡ଼ିଶାରେ। ଓଡ଼ିଆ ସିନେମା ଆସିଲେ ସେମାନେ ଓଡ଼ିଶା ସିନେମା ଭଲ ପାଉଥିଲେ, ଦେଖୁଥିଲେ। କୋଭିଡ ପରେ ଯେତେବେଳେ ତମର ସିଙ୍ଗଲ ସ୍କ୍ରିନ୍ ଗୁଡ଼ାକ କନଭର୍ଟ ହେଇଗଲା କମ୍ୟୁନିଟି ହଲ୍, ଯେତେବେଳେ ସିନେମା ହଲ୍ ଅପସରିଗଲା, ବର୍ତ୍ତମାନ ମଲ୍ଟିପ୍ଲେକ୍ସ ୱାଇଡ୍ ମଲ୍ଟି ସ୍କ୍ରିନ୍ର ଯେତେବେଳେ ଘଟଣା ଆସୁଛି, ତ ସେଠି ତମର ପାଖରେ ଅପସନ୍ସ କମିଗଲା ଓଡ଼ିଆ ସିନେମା ପାଇଁ। ତ ଓଡ଼ିଆ ସିନେମାକୁ ଦେଖିବା ପାଇଁ ଓଡ଼ିଆ ଯେଉଁ ଦର୍ଶକ ବର୍ତ୍ତମାନ କିଏ ହେଇଗଲେ? ମଲ୍ଟି ସ୍କ୍ରିନ୍ ସିନେମା ପାଇଁ ହେଉଛି ହାଇ ଟିକେଟ୍ର ରେଟ୍ ବହୁତ ଅଧିକା, ତାମାନେ ଏଲିଟ୍ କ୍ଲାସ୍। ଆପଣଙ୍କ ପାଖରେ ବର୍ତ୍ତମାନ ଆମ ଯେଉଁ ଶସ୍ତା ସୁବିଧାରେ ସାଧାରଣ ଟିକେଟ୍ରେ ଗୋଟେ ଲୋକଟେ ଯେଉଁ ହଲ୍ରେ ଦେଖିପାରୁଥିଲା, ଗାଁ ଗହଳି ଲୋକ, ସାଧାରଣ ଲୋକ, ଓଡ଼ିଆ ଦର୍ଶକ ଯିଏ, ପ୍ରକୃତ ଓଡ଼ିଆ ଦର୍ଶକ ଯିଏ, ସିଏ ଆଉ ଦେଖିପାରୁନାହିଁ। କାହିଁକି ନା ସିନେମା ପଳେଇଗଲା ମଲ୍ଟିପ୍ଲେକ୍ସ। ମଲ୍ଟିପ୍ଲେକ୍ସ ସିନେମାରେ ଟିକଟ ଦେଇକିରି ବହୁତ କଷ୍ଟ ଏବଂ ମଲ୍ଟିପ୍ଲେକ୍ସରେ ସିନେମା ପାଇଁ ଜାଗା ପାଇବା ଆମ ପାଇଁ କଷ୍ଟ। ସେଠି ହିନ୍ଦୀ ସିନେମା ଭିତରେ ଆମେ ଗୋଟେ ମାନେ ଥାର୍ଡ, ଯେମିତି କ'ଣ କହନ୍ତିନି, ମାନେ ସେକେଣ୍ଡ ସିଟିଜନ୍, ଥାର୍ଡ ସିଟିଜନ୍, ମାନେ ଗୋଟେ ଯେମିତି ଦଳିତ, ଅସ୍ପୃଶ୍ୟ, ଅସବର୍ଣ୍ଣ ଭଳିଆ ଜାଗା ନାହିଁ ଆମ ପାଇଁ। ଓଡ଼ିଆ ଫିଲ୍ମ, ରିଜନାଲ ଫିଲ୍ମ ପାଇଁ ଜାଗା ନାହିଁ। ତୁମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଗୋଟେ ସେଟା ଦୟାରେ, ମାଗଣାରେ କୋଉଠି ଗୋଟେ ଦୟାରେ କୋଉଠି ଗୋଟେ ଯଦି ଜାଗା ମିଳିବ। ଆଉ ଏକ ତ ଦୟାରେ ସେ ଜାଗାଟା ମିଳୁଛି ମଲ୍ଟି ସ୍କ୍ରିନ୍ ଓଡ଼ିଆ ସିନେମା ପାଇଁ। ଆଉ ସେକେଣ୍ଡ କଥା ହେଉଛି, ସେ ସ୍ପେସ୍ରେ ଓଡ଼ିଆ ସିନେମାକୁ ଖର୍ଚ୍ଚ କରି ଓଡ଼ିଆ ଦର୍ଶକ ଆସୁନାହାନ୍ତି। ଏଲିଟ୍ କ୍ଲାସ୍, ଏଲିଟ୍ କ୍ଲାସ୍ କାହିଁକି ଆସିବେ? କାରଣ ସେମାନଙ୍କ ଓଡ଼ିଆ ସିନେମା ପ୍ରତି ତାଙ୍କ ଧାରଣା ରଙ୍ଗ, ଧାରଣା ଭଲ ହେଇନାହିଁ, ସେମାନେ ଦେଖୁନାହାନ୍ତି। ଯେଉଁ ଦୁଇ ତିନିଟା ଅଳ୍ପ ସିନେମା ଚାଲିଛି ବା ଚାଲିବାର ଯେଉଁ ଆମ ନଜିର ଅଛି, ସେଇଟା ଏଲିଟ୍ ଲୋକ, ନୂଆ ଲୋକ, ନୂଆ ଦର୍ଶକ ତିଆରି ହେଇଛନ୍ତି ନୂଆ ସିନେମା, ନୂଆ କଣ୍ଟେଣ୍ଟ ପାଇଁ। ଯେଉଁମାନେ ଆଗରୁ ଦେଖୁଥିଲେ ସେମାନେ ଆସିନାହାନ୍ତି କି ସେମାନେ ଫେରି ନାହାନ୍ତି। ଏଇ ଯେଉଁ ଦମନ ପରେ, ପ୍ରତୀକ୍ଷା ପରେ ନୂଆ ଦର୍ଶକ ତିଆରି ହେଇଛନ୍ତି ମଲ୍ଟି ସ୍କ୍ରିନ୍ରେ, ଯେଉଁମାନେ ଏଲିଟ୍, ମିଡିଲ୍ କ୍ଲାସ୍ ଏବଂ ମିଡିଲ୍ କ୍ଲାସ୍, ସେ ଲୋକମାନେ ହିଁ ଅପେକ୍ଷା କରିଛନ୍ତି। ସେମାନେ ବାଛୁଛନ୍ତି ତାଙ୍କ କଣ୍ଟେଣ୍ଟ ଯୋଉଠି ସେଠି ଯାଉଛନ୍ତି, ସେମାନଙ୍କ ଷ୍ଟାର ପଛରେ ନାହାନ୍ତି। ଇଏ ହେଉଛି ମୋର ଅନୁଭବ।
ଏଇ କାରଣ ପାଇଁ ନୂଆ ଷ୍ଟାର ନେଇଛନ୍ତି କହିପାରିବା?
ଏଇ କାରଣ ପାଇଁ ଯଦିଓ ନୁହଁ, କାହିଁକିନା ଯେତେବେଳେ ଗୋଟେ ନୂଆ ଲଭ୍ ଷ୍ଟୋରି ହୁଏ ନା, ନୂଆ ଲଭ୍ ଷ୍ଟୋରି କେବେ ବି ଏଷ୍ଟାବ୍ଲିଶ ହିରୋ ହିରୋଇନକୁ ନେଇକି କରାଯାଇପାରେନି। କାରଣ ନୂଆ ଲଭ୍ ଷ୍ଟୋରି ଯୋଉଟା ଫ୍ରେଶନେସ୍, ମାନେ ଲୋକ ଗୋଟେ ନୂଆ କାହାଣୀ ଗପ, ଯେଉଁମାନେ 50 ଥର ଅଲରେଡ଼ି ପ୍ରେମ କାହାଣୀ ଗୀତ ଲୋକ ଦେଖିଥିବେ, ତାଙ୍କୁ ଦେଖିବାକୁ ଭଲ ଲାଗିବନି। ଗୋଟେ ନୂଆ ଗପ, ଟେଣ୍ଡର, ଗୋଟେ ଟିନେଜର ଷ୍ଟୋରି, ଗୋଟେ 15-16 ବର୍ଷ, 17-18 ବର୍ଷର, 18-19 ବର୍ଷର ଚରିତ୍ର, ଆପଣ କେଉଁ ହିରୋ କେଉଁ ଏଜ୍ର ଅଛନ୍ତି ଯିଏ ଆପଣ ଏଇ ରୋଲ୍ କରିବେ? ତ ଡେଫିନେଟଲି ଆପଣ ଫ୍ରେଶ୍ ଚାହିଁବେ। ଯେଉଁମାନେ କମ୍ ସେ କମ୍ ଗୋଟେ 14, 15, 16 ବର୍ଷର ଗୋଟେ ଟିନେଜର ଚରିତ୍ର, ଟେଣ୍ଡର ଏଜ୍ଟାକୁ ଦେଖାଗଲା ଭଳିଆ ଚରିତ୍ର ତ ଆମକୁ ସାମ୍ନା ଆସିଲେ ସେମାନେ କରିବେ। ଆପଣ ଗପ ହେଉଛି, ମୋ ଗପ ହେଉଛି ଗୋଟେ 15-16 ବର୍ଷର ଝିଅଟେ, 18 ବର୍ଷର ପୁଅଟେ, ମୁଁ କାହାକୁ ନେବି ହିରୋଇନ୍ ହିସାବରେ? ନୂଆ ନେବି ହିଁ ନେବି ନା, ବା ନୂଆକୁ ଚେଞ୍ଜ କରିବି।
ଆଉ ଅଳ୍ପ ଦିନ ରହିଲା ରିଲିଜକୁ, ରିଲିଜ ପାଇଁ କେତେ ଉତ୍ସାହିତ ଅଛନ୍ତି ଆଉ ଡେଟ୍ଟା ଟିକେ କହିବେ କି ଆପଣ କ୍ୟାମେରା?
ଆମେ ଏପର୍ଯ୍ୟନ୍ତ ନୂଆ ବର୍ଷରେ ଦ୍ୱିତୀୟ ସପ୍ତାହରେ ଆମେ ରିଲିଜ୍ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ। ଆମର ସିନେମା ସେନ୍ସର ହେଇସାରିଛି। ବର୍ତ୍ତମାନ ମୁଁ ଏହା ଭାବିବି ଯେ ନୂଆ ବର୍ଷରେ ନୂଆ କିଛି ଗୋଟେ ଅଲଗା ଭାବନାରେ, କାହିଁକି ନା ମୁଁ ଏଇ ସିନେମା, ଏଇ ଆମ ପ୍ରେମ କାହାଣୀ ସିନେମା ପାଇଁ ବହୁତ କଷ୍ଟ ହେଇଛି ଆମକୁ, ବହୁତ ଅପେକ୍ଷା କରେଇଛି ଆମକୁ, ଏବଂ ସେ ଅପେକ୍ଷା ଆମମାନଙ୍କ ପାଇଁ ସେ କଷ୍ଟ ସରିବା ଉଚିତ।
ଯୋଉ କଥା କହିଲେ ଆପଣ ଯେ କଷ୍ଟ ହେଇଛି, କଷ୍ଟ ପାଇଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି। ନିଶ୍ଚିତ ଭାବେ ଯୋଉ କଥା କୁହାଯାଏ ଯେ ଏଇ ଯୋଉ କିଛି ଫିଲ୍ମ ରିଲିଜ ହେଲା, ବହୁତ ଓଡ଼ିଶାର କୋଣ ଅନୁକୋଣ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଆମ ଏରିଆରେ ଫିଲ୍ମ ରିଲିଜ ହେଲାନି, ଆମେ ଦେଖିଥାନ୍ତୁ। ତ ଆପଣ ଚେଷ୍ଟା କରିଛନ୍ତି କି ପୁରା ପାନ୍ ଓଡ଼ିଶାରେ ରିଲିଜ କରିବା ପାଇଁ ଫିଲ୍ମ?
ନିଶ୍ଚିନ୍ତ ଭାବରେ। ମୁଁ କହିବା କଥା, ଏ ସିନେମାର ଡିଷ୍ଟ୍ରିବ୍ୟୁସନ ମାନେ କଥା ହେଉଛି କି ଯେ ଆମେ ଗୋଟେ ରେଗୁଲାର ପ୍ରଡକ୍ସନ ହାଉସ୍ ହିସାବରେ ଆମେ ବୁଝିଛୁ ଡିଷ୍ଟ୍ରିବ୍ୟୁସନ କ'ଣ, କିଏ କେଉଁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହିସାବରେ। ସେଥିପାଇଁ ଏ ସିନେମାର ଡିଷ୍ଟ୍ରିବ୍ୟୁସନ ଆମେ ନିଜେ କରୁଛୁ। କିନ୍ତୁ ଯେଉଁମାନେ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ଯେଉଁମାନେ ନୂଆ ପ୍ରଡ୍ୟୁସର ଆସୁଛନ୍ତି, ସେମାନେ ଡିଷ୍ଟ୍ରିବ୍ୟୁସନ ନେଟୱାର୍କଟା ଜାଣନ୍ତି ନାହିଁ। ତ ସେମାନେ ବୁଝନ୍ତି ନାହିଁ ଯେ ସିନେମା କେଉଁଠି କେତେ ଚାଲିଲା, କେଉଁଠି ରହିଗଲା, କେଉଁଠି ବାକି ରହିଗଲା, ସେମାନେ ଜାଣିପାରିବେନି।
କିନ୍ତୁ ଆମେ ଦୀର୍ଘ ବର୍ଷ ଧରିକି, ଏଇଟା ପ୍ରଥମ ନୁହଁ, ଆଗକୁ ଆମେ କରିବାକୁ ଅଛି, କରିବୁ ବି। ତେଣୁ ଆମେ ଆମ ନେଟୱାର୍କ ହିସାବରେ ଆମେ ଚାହିଁବୁ ସିନେମା ସବୁ ଜାଗାରେ, ଅନ୍ତତଃ ଯେଉଁ ଯେଉଁ ଜାଗାରେ ହଲ୍ ଅଛି ସେଇ ଜାଗାରେ ପହଞ୍ଚିବା ପାଇଁ ଆମେ ଆମର ଚେଷ୍ଟା କରିବୁ। 100% ଆମେ ଚାହିଁବୁ ସବୁ ଜାଗାରେ ହଲ୍ରେ ଫିଲ୍ମ ଚାଲୁ। ଏବଂ କିନ୍ତୁ ଆମ ଚାହିଁବାରେ କିଛି ହୁଏନି, ସାମ୍ନା ହଲ୍ ବାଲା ବି ଆମକୁ ଜାଗା ଦେବା ଦରକାର, ଆମକୁ ସୁଯୋଗ ଦେବା ଦରକାର। ତେଣୁ ଏଇଟା ହେଉଛି ଗୋଟେ ମ୍ୟୁଚୁଆଲ ପରସ୍ପର କଥା। ମୁଁ ଚାହିଁଲେ ହେବନି କି ହଲ୍ ବାଲା ଚାହିଁଲେ ହେବନି। ପରସ୍ପର ଭିତରେ ସମନ୍ୱୟ ନହେଲେ କେବେ ରିଲିଜ୍ ହେଇପାରିବନି। କିନ୍ତୁ ଏ ପ୍ରକାର ଏଇ ଯେଉଁ ଏଇ କଥାଟା ଆମ ସିନେମାରେ ହେବନି, କାହିଁକି ନା ଆମେ ଚେଷ୍ଟା କରିବୁ as a distributor, as a producer, ଯେତେ ବେଷ୍ଟ ଯେତେ ଜାଗାରେ ପହଞ୍ଚି ପାରିବ।
ଆପଣମାନେ ଶୁଣୁଥିଲେ ଯେ ଜାନୁଆରୀ ମାସ ନୂଆ ବର୍ଷ।
ଏବଂ ଏଇ କଥା, ଏ ରିଲିଜ୍ ବିଷୟରେ କହିବି, ଏ ସିନେମାର ଆଉ ଗୋଟେ ବଡ଼ କଥା ହେଉଛି, ଏ ସିନେମାଟା ଆମେ ସୁରତରେ ବି ରିଲିଜ୍ କରିବୁ। ଲୋକ ସୁରତରେ ରିଲିଜ୍ କରୁନାହାନ୍ତି, କିନ୍ତୁ ମୁଁ ସୁରତରେ ମୋର ବହୁତ ଭଲ ସେଠି ଜଣାଶୁଣା ଅଛି। ମୁଁ ଯାଇଛି, ନିଜେ ହଲ୍ ଦେଖିକି ଆସିଛି, ହଲ୍ ବି ଆସିଛି। ତ ମୋତେ ଲାଗୁଛି ଯେ ଆମ ଓଡ଼ିଆ ସିନେମାକୁ ଆଉ ଓଡ଼ିଶା ଭିତରେ ସୀମିତ କରି ରଖିବା ଆଉ ହେଇପାରିବନି। କାହିଁକି ଯେତେବେଳେ ଏଠୁ ହଲ୍ କମୁଛି, ତ ଆମକୁ ଓଡ଼ିଆ କୋଉଠି ଭାଇମାନେ ଅଛନ୍ତି ଯେଉଁମାନେ ଦେଖିବାକୁ ପାଉନାହାନ୍ତି, ତାଙ୍କ ପାଖରେ ନେଇ ଓଡ଼ିଆ ଫିଲ୍ମ ପହଞ୍ଚେଇବାକୁ ଅଛି। ବର୍ତ୍ତମାନ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ଓଡ଼ିଆ ଲୋକଙ୍କ ପାଇଁ।
ସାର୍, ଏଇ କଥାଟା ଯେତେବେଳେ ଆପଣ ଉଠେଇଲେ, ଯେତେବେଳେ ଓଡ଼ିଶା ବାହାର କଥା ଆମେ ଚିନ୍ତା କରିବା, ସେତେବେଳେ ହଲ୍ରେ ରିଲିଜ୍ କରିବା ପାଇଁ ପସନ୍ଦ କରିବେ ନା ଓଟିଟିରେ ରିଲିଜ୍ କରିବା ପାଇଁ?
ନା, ଓଟିଟି ନୁହଁ। ପ୍ରଥମ କଥା ଯେ ଓଟିଟି ନୁହଁ, ସିନେମାର ଡେଷ୍ଟିନେସନ ହେଉଛି, ଆମେ ସିନେମା ବନଉଛୁ ଟିଭି ପାଇଁ ନୁହଁ। ମୁଁ I want to ସେ ଗୋଟେ ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆମେ ଯେଉଁ ଦିନ ରାତି ପରିଶ୍ରମ କରୁଛୁ, କିଏ ବିଶ୍ୱାସ କରିବ ଯେ ଗୋଟେ ବ୍ୟାକଗ୍ରାଉଣ୍ଡ ପାଇଁ, ବିଜିଏମ୍ ମ୍ୟୁଜିକ୍ ପାଇଁ 2 ମାସ, ମାନେ ଗୋଟେ ଫିନିସିଂ ପୋଷ୍ଟ ପ୍ରଡକ୍ସନ ପାଇଁ, ମାନେ କଲର କରେକ୍ସନ ପାଇଁ ମାସେ ଦେଢ଼ ମାସ, ମାସ ମାସ ଧରିକି ଆମେ କାମ କରୁଛୁ। କ'ଣ ପାଇଁ କାମ କରୁଛୁ? କିଏ କରୁଛୁ? ଓଡ଼ିଆ ସିନେମା 3 ମାସରେ ରିଲିଜ୍ ହେଉଛି, ଆରମ୍ଭ ହେଉଛି, ରିଲିଜ୍ ହେଉଛି। ଆମେ 6 ମାସ ହେଲା ପୋଷ୍ଟ ପ୍ରଡକ୍ସନ କାମ କରୁଛୁ। କିଏ କାହିଁ ବିଶ୍ୱାସ କରିବ? କରିବା ଦରକାର ନାହିଁ। କିନ୍ତୁ ଆମେ କରୁଛୁ ଏଇଥିପାଇଁ, because ଆମେ ବୁଝିଛୁ ଯେ ସିନେମାର ଭ୍ୟାଲ୍ୟୁ କ'ଣ, ପ୍ରଡକ୍ସନ ହାଉସ୍ର ଯେଉଁ ଦାୟିତ୍ୱ, ଗୋଟେ ସବୁ ଜିନିଷ ନିଟ୍ ଆଣ୍ଡ ଏତେ ଜଲ୍ଦି ତାକୁ ଯାହା କରିବା ଭଲକିରି କରିବା। ତ ନ୍ୟାଚୁରାଲି କ୍ୱାଲିଟି ମ୍ୟାଟର କରୁଛି ନା ଜିନିଷଟାକୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଫିଲ୍ମର ପ୍ରଯୋଜକ। ଆଉ ଅପେକ୍ଷା ଯୋଉ ଜାନୁଆରୀ ମାସ ବା ନୂଆ ବର୍ଷର ଦ୍ୱିତୀୟ ସପ୍ତାହକୁ ଫିଲ୍ମ ରିଲିଜ୍ ହେବ ଆଉ ଦର୍ଶକମାନେ ତାଳି ଆଉ ଗାଳି ଦେବେ, ଆଉ ଦର୍ଶକମାନଙ୍କ ସେଇ ତାଳି ଗାଳି ପୁଣି ଜଣେ ପ୍ରଯୋଜକକୁ ଆଉ ଗୋଟେ ନୂଆ ଫିଲ୍ମ ଆଣିବାକୁ ପ୍ରୋତ୍ସାହିତ ଯୋଗାଇବ। ଆଉ ଅପେକ୍ଷା ରହିଲା ଦର୍ଶକମାନଙ୍କ ଫିଡବ୍ୟାକକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।